ଦେଖେଇବୁ ଏବଂ କ'ଣ କହୁଛନ୍ତି ମୁକିମ, ଆସନ୍ତୁ ଶୁଣିନେବା।
ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ସବୁ ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ, ତାକୁ ନେଇ ପୁଣି ପିସିସି ସଭାପତିଙ୍କ ସହିତ ଏଆଇସିସି ଜେନେରାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ। ତେଣୁ ଚିନ୍ତା କରୁଛୁ ସମସ୍ତଙ୍କର ସହମତିରେ ଗୋଟେ ନିଷ୍ପତ୍ତି ହେଉ, ସମସ୍ତେ ମିଳିମିଶି କାମ କରିବେ, ତା ମୁଁ ଚାହୁଁଛି। କଟକ ସହରକୁ, କଟକ ସହରବାସୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ରଖିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 5 ବର୍ଷ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ପୁନଶ୍ଚ ନିର୍ବାଚନ ଆସନ୍ନ ଅଛି ଏବଂ ଏ ସମୟରେ ଏପରି ଏକ ରାୟ ମୋତେ ନିର୍ବାଚନରୁ ବିରତି ଦେଇଛି। କିନ୍ତୁ ମୁଁ ମୋର କାର୍ଯ୍ୟକ୍ରମ କଟକ ସହରବାସୀଙ୍କ ପାଇଁ ବନ୍ଦ ହେବ ନାହିଁ। ମୁଁ ଆଗରୁ କହିଛି, ଜୀବନ ଥିଲା ପର୍ଯ୍ୟନ୍ତ କଟକ ସହରବାସୀଙ୍କ ସେବା କରି ଚାଲିବି, ନିର୍ବାଚିତ ପ୍ରତିନିଧି ହୁଏ କିମ୍ବା ରାଜନୈତିକ ବ୍ୟକ୍ତି ହିସାବରେ। ତେଣୁ ଏ କାର୍ଯ୍ୟକ୍ରମ ଚାଲୁଥିବ। ମୁଁ ଆଶା କରୁଛି ଆଗାମୀ ନିର୍ବାଚନ ପାଇଁ ସହମତି ଭିତ୍ତିରେ ଆମେ ପ୍ରାର୍ଥୀ ନିର୍ଣ୍ଣୟ କରିବୁ, ଏଆଇପିସିସି ସହିତ କଥା ହେବୁ, ଏଆଇସିସି ଜେନେରାଲ ସେକ୍ରେଟାରୀ ସହିତ କଥା ହେବୁ ଏବଂ କଟକ ସହରରେ କାର୍ଯ୍ୟକ୍ରମ ଆରମ୍ଭ।
ବୈଠକ ଚାଲିଥିଲା, ଝିଅ ନାଁ ମଧ୍ୟ, ସୋଫିଆଙ୍କ ନାଁ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ କରତାଳିରେ ସ୍ୱାଗତ କଲେ। ବାସ୍ତବିକ ସୋଫିଆଙ୍କୁ ରାଜନୀତିକୁ ଆଣିବେ ନାହିଁ?
କିଛି ବ୍ୟକ୍ତି ସମସ୍ତେ କହିଛନ୍ତି, କିନ୍ତୁ ମୁଁ ନା ସୋଫିଆ ସାଙ୍ଗେ କଥା ହେଇଛି ନା ଅନ୍ୟମାନଙ୍କ ସହିତ କଥା ହେଇଛି। ସେଥିପାଇଁ ମୁଁ କହିଲି, ମୁଁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାଇକି ଏକ ନିଷ୍ପତ୍ତିରେ ଆମେ ଉପନୀତ ହେବୁ। ଯେହେତୁ ସେ ନିର୍ବାଚନରେ ଆଗରୁ ଭାଗ ନେଉଥିଲା, ତ ସାଧାରଣ ଯେଉଁ କର୍ମୀ ଆମର ଅଛନ୍ତି, ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ। ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ଗୋଟେ ଝିଅ ବାପା ହିସାବରେ ଛାଡ଼ନ୍ତୁ, ଯଦି ନେତା ହିସାବରେ ଦେଖିବେ, କଟକ ସହର ପାଇଁ କି କଂଗ୍ରେସର ଗୋଟେ ଭଲ ଚେହେରା ସୋଫିଆ ହେଇଥାଇପାରେ ହେବେ ବୋଲି? ଆଚ୍ଛା, ଆପଣ ଭୁଲି ଯାଆନ୍ତୁ ଆପଣ ବାପା ହିସାବରେ, ଯଦି ନେତା ହିସାବରେ କହିବେ।
ନାଇଁ, ଶୁଣନ୍ତୁ, ମୁଁ ଭାବୁଛି ମୁଁ ବର୍ତ୍ତମାନ ବି ଏଇ ଜିନିଷଟା କହିବା ଉଚିତ ହେବ ନାହିଁ, ଇଏ ପ୍ରଭାବିତ କରିବ ଅନ୍ୟମାନଙ୍କ ଉପରେ। ତେଣୁ ମୁଁ ଏ ବର୍ତ୍ତମାନ ଏ ଟପିକଟା, ଏ ଜିନିଷଟା କହିବା ଉଚିତ ହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସବୁ ନିଷ୍ପତ୍ତି ସରିଲା ପରେ ମୁଁ ଆପଣଙ୍କ ପାଖରେ ଡିଟେଲ୍ସ କହିବି ଯେ କାହା ପାଇଁ ନିଷ୍ପତ୍ତି ହେଲା, ଏଆଇସିସି ତାପରେ ମୋହର ମାରିବ ଏବଂ ସେ କିପରି ବ୍ୟକ୍ତିତ୍ୱ ଅଛନ୍ତି।
ସହମତି ଯଦି ଆସେ ଏଆଇସିସିର, ସୋଫିଆ
କୁ ନେଇକି?
ସୋଫିଆର ମଧ୍ୟ ସହମତି ନେବାର ଅଛି, ତାକୁ ପଚାରିବାର ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇନୁ ଆମେ। ଯେଉଁମାନେ ତାର ପ୍ରସ୍ତାବ ଦେଉଥିଲେ, ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ, ମୁଁ ତାଙ୍କୁ କହିଛି ତା ସାଙ୍ଗେ ତାকে କଥା ହଉ।
ଝିଅ ପାରିବ, ଆଶା ଅଛି ଆପଣଙ୍କର?
ମୁଁ କହିଲି ପରା, ମୁଁ ସେ ବିଷୟରେ ସବୁ ନିଷ୍ପତ୍ତି ହେଲା ପରେ ସେ ବିଷୟରେ କହିବି। ବର୍ତ୍ତମାନ ମୁଁ କୌଣସି ପ୍ରକାର ପ୍ରଭାବିତ କଲା ପରି କଥା କହିବି ନାହିଁ।
ତଥାପି ଆମେ
ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସଂଗଠନ ପାଖରେ ବିକଳ୍ପ କ'ଣ ଅଛି, ଯଦି ଆପଣ ପ୍ରାର୍ଥୀ ହେଉନାହାନ୍ତି, ତାହେଲେ ଆଉ କ'ଣ?
ଦେଖନ୍ତୁ, ବହୁତ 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 କଂଗ୍ରେସ ସଂଗଠନ ଭିତରେ ଦକ୍ଷ ବ୍ୟକ୍ତି ଅଛନ୍ତି। ଆମେ ସବୁ ଆଙ୍ଗେଲରୁ ଚିନ୍ତା କଲା ପରେ, ଗୋଟେ ହ୍ୱିମସିକାଲ ଡିସିସନ୍ ନ ନେଇ ସବୁ ଆଙ୍ଗେଲରୁ ଚିନ୍ତା କଲା ପରେ ଆମେ ଗୋଟେ ଡିସିସନ୍ ନେଲେ ଡିସିସନ୍ଟା ଭଲ ହେବ ଏବଂ ସାଧାରଣ ଜନତା ତାକୁ ଆପ୍ରିସିଏଟ୍ କରିବେ। ସାଧାରଣ ଜନତାଙ୍କ ମାଇଣ୍ଡରେ ମହମ୍ମଦ ମୁକିମ ଥିଲା, ତେଣୁ ସେ ଆମକୁ ଗ୍ରହଣ କରିଥିଲେ। ଆମେ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିଛୁ ଏବଂ ଆଜି ମଧ୍ୟ କଟକ ସହରରେ ଦାବାର ସହ କହିବି, କଂଗ୍ରେସର ପରିସ୍ଥିତି ସ୍ଥିତି ଲୋକଙ୍କ ଭିତରେ ଅଛି। ତେଣୁ ଆମ ନିଷ୍ପତ୍ତି ଏମିତି ହେବା ଉଚିତ ଯେ ସେହିପରି ଲୋକ ବ୍ୟକ୍ତିତ୍ୱକୁ ଗ୍ରହଣ କରିବେ, ଯେଉଁଥିରେ କି ଆମେ ପୁଣି କଟକ ସହରରେ ପୁନଶ୍ଚ କଂଗ୍ରେସର ଜିତା ପଟ ନେଇକି ଆସିବୁ ବା ଉଡ଼େଇବୁ। ତେଣୁ ସମୟକ୍ରମେ ସବୁ ଜିନିଷ ହେଇଯିବ। କଥା ରହୁଛି ଦିନେ ଦୁଇ ଦିନ ଭିତର କଥା, ୟା ଭିତରେ ସବୁ ଫାଇନାଲ କରିକି ଆମେ ନିଷ୍ପତ୍ତି ନେବୁ।
ମୁକିମ ବାବୁ, ୟା ଭିତରେ ପ୍ରତିପକ୍ଷ ବା ଶାସକ ଦଳ ତରଫରୁ ଆପଣଙ୍କର ଅଦାଲତି ମାମଲାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଅଲରେଡି କରାସରିଲାଣି, ଏହାକୁ କେମିତି ମୁକାବିଲା କରିବେ?
ଦେଖନ୍ତୁ, ତାକୁ କଟକ ସହରବାସୀ ଜବାବ ଦେବେ ନିଶ୍ଚିତ ରୂପେ। ସହରବାସୀ ଜାଣିଛନ୍ତି ଏବଂ କେଉଁ ସମୟରେ କେଉଁ ମାମଲା କେଉଁ ସ୍ଥିତିରେ ଆସି ପହଞ୍ଚିଛି ତା ମଧ୍ୟ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ତେଣୁ ଯେଉଁ ମାମଲା ଦୀର୍ଘ 2000 ମସିହାର ମାମଲାକୁ ଯେତେବେଳେ ନିର୍ବାଚନ ସମ୍ମୁଖରେ ଆସୁଛି, ସେ ମାମଲା ଲୋକଙ୍କ ପାଖକୁ ଏବଂ କିପରି ଭାବରେ ଆସୁଛି ଏବଂ ସରକାର ମଧ୍ୟ ଯେଉଁପରି ଭାବରେ 3.5 ଲକ୍ଷ ଟଙ୍କା ଫିସ୍ ଦେଇକି ଜଣେ ଓକିଲଙ୍କୁ ଠିଆ କରିଛନ୍ତି ସୁପ୍ରିମକୋର୍ଟରେ ତାକୁ କାଉଣ୍ଟର କରିବା ପାଇଁ ଏବଂ ଆମର ପିଟିସନ୍ ଫାଇଲ୍ ହେଇନି, ଏସ୍ଏଲ୍ପି ଫାଇଲ୍ ହେଇନି, ସେ କ୍ୟାଭିଏଟ୍ ଫାଇଲ୍ କରିବାକୁ ଯାଇଛନ୍ତି, ତାଙ୍କ ତତ୍ପରତା ଜଣାପଡ଼ିଯାଉଛି। ଏବଂ ଗତକାଲି ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମର ପୀତାମ୍ବର ବାବୁ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କିପରି ଭାବରେ ସେମାନେ ସ୍ପୋକ୍ସମ୍ୟାନ୍ ପରି କଥା ହେଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଏସବୁ ଜିନିଷ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ କଟକ ସହରବାସୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ, ଏବଂ ଇଏ ଯେଉଁ ସରକାରଙ୍କର ଯେଉଁ ଚକ୍ରାନ୍ତ, ତାର କୌଣସି ପ୍ରଭାବ କଟକ ସହରବାସୀଙ୍କ ଉପରେ ପଡ଼ିବ ନାହିଁ, ଇଏ ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଯେଉଁ ଆଗ୍ରହର ସହ ମୋତେ ଗତ 4-5 ଦିନ ହେଲା କଟକ ସହରରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀଙ୍କ ଟେଲିଫୋନ୍ ଆସିଛି, ମୁଁ ଧରିପାରୁନି ଟେଲିଫୋନ୍, ଏବଂ ସେଥିରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଭଲ ପାଉଥିଲେ ଆମକୁ, ଯେଉଁମାନେ ଆମକୁ ପରୋକ୍ଷରେ ସହଯୋଗ କରୁଥିଲେ, ତାଙ୍କର ବ୍ୟଗ୍ରତା ଦେଖି ମୋତେ ମଧ୍ୟ ବହୁତ ଦୁଃଖ ଲାଗିଛି। କିନ୍ତୁ ମୁଁ ନାଚାର, ଇଏ ନିର୍ବାଚନ ଲଢ଼ିପାରିବି ନାହିଁ। ସମସ୍ତଙ୍କ ମତାମତ ନେଇ ଏପରି ଏକ କ୍ୟାଣ୍ଡିଡେଟ୍ ଦେବୁ ଯିଏକି ପୁଣି କଟକ ସହରରେ ଜିତିବ ଏବଂ କଂଗ୍ରେସକୁ ଜିତିବ, ଏବଂ ତାହା ହିଁ ତାର ଉଚିତ ଜବାବ ହେବ ପ୍ରତିପକ୍ଷକୁ ଯେଉଁମାନେ ୟାକୁ ନିର୍ବାଚନୀ ଇସ୍ୟୁ କରିଛନ୍ତି।
ଆପଣଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି, ନ୍ୟାୟ ମିଳିବ, ଆପଣ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ?
ପୁରା ପୁରା ଭରସା ଅଛି ବୋଲି ମୁଁ ଆଶା ରଖିଛି। ଏଠି ମଧ୍ୟ ଆଶା ରଖିଥିଲି, ସୁପ୍ରିମକୋର୍ଟରେ ମଧ୍ୟ ଆଶା ରଖିଛି। ମୁଁ କେବେ ବି ନ୍ୟାୟିକ ଭରସାକୁ ବାହାରି ଯାଇନାହିଁ ଏବଂ ଯେତେବେଳେ ଯାହା ମୋତେ ଆଶ୍ୱସ୍ତି ମିଳିଛି, ମୁଁ ତାର ଧନ୍ୟବାଦ ଦେଇଛି ସେ ପର୍ଟିକୁଲାର ନ୍ୟାୟାଳୟକୁ ଯେ ନାଇଁ, ମୋତେ ଏତିକି ସେମାନେ ଦେଇଛନ୍ତି ରିଲିଫ। ତେଣୁ ଆଶା କରିବି ଯେ ସର୍ବୋଚ୍ଚ ନ୍ୟାୟାଳୟରେ ନିଶ୍ଚିତ ରୂପେ ଆମକୁ ଆଗାମୀ ଦିନରେ ସେ ଯେଉଁ ଦୁଧ କା ଦୁଧ ପାନି କା ପାନି କହନ୍ତି, ସେ ବିଷୟରେ ହେବ ଏବଂ ତା ପାଇଁ ମୁଁ ଦୃଢ଼ ନିଶ୍ଚିତ ଅଛି। ସମୟକୁ ଅପେକ୍ଷା କରୁଛି।
ସାର୍, ଶେଷ ପ୍ରଶ୍ନ ଯେ ଦଳୀୟ କର୍ମୀଙ୍କ ମହଲରେ ଯୋଉ ନାଁଟିକୁ ନେଇକି ଚର୍ଚ୍ଚା, ସୋଫିଆକୁ ନେଇକି, ଯଦି କର୍ମୀ ଚାହାନ୍ତି, କର୍ମୀଙ୍କ ମତକୁ ନିହାତି ଏବେ ଦଳ ଏବଂ ଆପଣ ସମସ୍ତ
ମୁଁ ପରା କହିଲି ଆପଣଙ୍କୁ ଯେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ହେଇଛି, ପୁଣି ଆଉ କିଛି କଂଗ୍ରେସର ସିନିୟର ନେତା ଆସିନାହାନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କିଛି ୱେଲ୍ ୱିଶର ବୁଦ୍ଧିଜୀବୀ କଟକ ସହରରେ ଯେଉଁମାନେ ଆମକୁ ସହଯୋଗ କରି ଆସିଛନ୍ତି, ଆମକୁ ଆଡ଼ଭାଇସ୍ ଦେଇ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଏବଂ ତାପରେ ଯେଉଁ ନିର୍ଯାସ ବାହାରିବ ତାକୁ ପିସିସି ସଭାପତି ସହିତ ଆଲୋଚନା କରିକି, ଏଆଇସିସି ଜେନେରାଲ ସେକ୍ରେଟାରୀ ସହିତ ଆଲୋଚନା କରିକି ମୁଁ ଆପଣମାନଙ୍କ ପାଖକୁ ଆସିବି।
ଭାବୁନା ସୋଫିଆ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇପାରିବେ? ସୋଫିଆ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେବେ?
ସୋଫିଆ ଯଦି ରାଜି ହୁଅନ୍ତି, ସୋଫିଆ ଯଦି ରାଜି ହୁଅନ୍ତି, କେମିତି କେତେ ଚ୍ୟାଲେଞ୍ଜ ରହିବ?
ସମୟ କଥା ହେବା ତ। ଶୁଣନ୍ତୁ, ଆମେ ଏକ ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ିବୁ ଏବଂ ସେ ବ୍ୟବସ୍ଥା ହେଉଛି କଟକ ସହରର ସମସ୍ୟା, କଟକ ସହର ରାଜନୈତିକ ବ୍ୟବସ୍ଥା ଏବଂ ଯେଉଁପରି ଭାବରେ କଟକ ସହରକୁ ମାନେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ବିଜୁ ଜନତା ଦଳ ଶାସନରେ ଥାଇ 25 ବର୍ଷ କଟକ ସହରରେ ଜଣେ ବ୍ୟକ୍ତିଙ୍କୁ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇ ପାରିଲେ ନାହିଁ। ଯେଉଁ ବ୍ୟକ୍ତି ଦୀର୍ଘ 25 ବର୍ଷ 24 ବର୍ଷ ଧରି ସାଲେପୁରରେ ନିର୍ବାଚନ ଲଢ଼ୁଥିଲେ, ତାଙ୍କର କଟକ ସହର ସହିତ କିଛି ଦେଣଲେଣ ନାହିଁ,
ଠିକ ଅଛି।
ସେପରି ବ୍ୟକ୍ତିଙ୍କୁ ସାଲେପୁରରୁ ଇମ୍ପୋର୍ଟ କରି ଆଣିଛନ୍ତି ଏଠି ଲଢ଼େଇବା ପାଇଁ ନିର୍ବାଚନ, ତାହା କଟକ ସହରବାସୀ ଜାଣିଛନ୍ତି ଏବଂ ଏହାର ଉଚିତ ଜବାବ ଆଗାମୀ ନିର୍ବାଚନରେ କଟକ ସହରର ସାଧାରଣ ଜନତା ଦେବେ, କେବଳ କଂଗ୍ରେସ ନୁହଁ, ସାଧାରଣ ଜନତା ଦେବେ। ଯେ ମୁଁ ଦୃଢ଼ତାର ସହ କହିଛି, ମୋ ପାଇଁ ସବୁବେଳେ କଟକ ହେଉଛି ପ୍ରଥମ, ତାପରେ ଓଡ଼ିଶା, ତାପରେ ଭାରତବର୍ଷ। ଏବଂ ଯେତେବେଳେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ କଥା ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ମୁଁ ଆଗକୁ ବାହାରିଥିଲି, ଦଳରୁ ସସ୍ପେଣ୍ଡ ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଭୋଟ ଦେଇଥିଲି। ମୁଁ ଓଡ଼ିଆ ଅସ୍ମିତାକୁ ନେଇ କାର୍ଯ୍ୟକ୍ରମ କରୁଛି, ତେଣୁ କଟକ ହେଉଛି ମୋର ପ୍ରଥମ। ମୁଁ ଦୁଃଖର ସହ କହୁଛି ଆଜି ଜଣେ କଟକର ବିଧାୟକ ହିସାବରେ ଯେ ମନା ନାହିଁ କାହାକୁ କିଏ କେଉଁଠି ନିର୍ବାଚନ ଲଢ଼ିବ, କିନ୍ତୁ ଧିକ୍ ବିଜୁ ଜନତା ଦଳର ନେତାମାନଙ୍କୁ ଯେ କଟକ ସହର ଭିତରୁ ସେମାନେ ଗୋଟେ ନେତା ଦେଇପାରିଲେନି, ଗୋଟେ ଲୋକକୁ ଯିଏକି ଅନ୍ୟ ଦଳରେ ଥିଲେ ତାଙ୍କୁ ଆଣି କଟକ ସହରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।
ବିଷୟରେ ଆଉଥରେ।
ତାହେଲେ ୟାଠୁ ଲଜ୍ଜାକର ଘଟଣା କିଛି ନାହିଁ ଏବଂ ୟାର ଉଚିତ ଜବାବ କଟକ ସହରବାସୀ ଦେବେ।
Thank you.
ଚାଲିଛି।
ଆପଣ ଶୁଣୁଥିଲେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା, ଅର୍ଥାତ୍ କଟକ-ବାରବାଟୀ ଆସନରୁ ଯିଏକି 2019ରେ ନିର୍ବାଚିତ ହୋଇଥିଲେ ଏବଂ 2024ରେ କିନ୍ତୁ ସେ ନିର୍ବାଚନ ଲଢ଼ିବେ ନାହିଁ। ତେବେ ବାରବାଟୀ କଟକ ଆସନରୁ କିଏ ନିର୍ବାଚନ ଲଢ଼ିବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିବା ବେଳେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆଙ୍କ ନାଁ ସର୍ବାଗ୍ରେ ରହିଥିବା କୁହାଯାଉଛି।
ଅର୍ଥାତ୍ ମହମ୍ମଦ ମୁକିମଙ୍କ ଜାଗାରେ ସୋଫିଆ ନିର୍ବାଚନ ଲଢ଼ିପାରନ୍ତି। ଏ ସମ୍ପର୍କରେ କିନ୍ତୁ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଏ କେବଳ ଚର୍ଚ୍ଚା ଏବଂ ଆକଳନ କୁହାଯାଇପାରେ ବା ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ ଏକଥା କୁହାଯାଇପାରେ। କାରଣ କିଛି ସମୟ ପୂର୍ବରୁ ମହମ୍ମଦ ମୁକିମଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ଦଳୀୟ ନେତା ଏବଂ କିଛି କର୍ମୀ ଯୋଗ ଦେଇଥିଲେ ଏବଂ ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ମହମ୍ମଦ ମୁକିମ ଏବଂ ସେ ଚଳିତ ଥର ନିର୍ବାଚନ ଲଢ଼ୁନାହାନ୍ତି। ତାର କାରଣ ହେଉଛି ଆଇନ ଜାଲରେ ଛନ୍ଦି ହୋଇଛନ୍ତି ମହମ୍ମଦ ମୁକିମ। 2000 ମସିହାରେ ଯେଉଁ ଏକ ମାମଲା ରହିଥିଲା, ସେହି ମାମଲାକୁ ଆଧାର କରି ବର୍ତ୍ତମାନ ମଧ୍ୟ ସେ ଆଇନ ଜାଲରୁ ମୁକୁଳି ପାରୁନାହାନ୍ତି। ତେଣୁ 24 ନିର୍ବାଚନ ଅର୍ଥାତ୍ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ମହମ୍ମଦ ମୁକିମ ଏବଂ ତାଙ୍କ ଜାଗାରେ ତାଙ୍କ ଝିଅ ସୋଫିଆ ନିର୍ବାଚନ ଲଢ଼ି ପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ କିଛି ସମୟ ପୂର୍ବରୁ ମହମ୍ମଦ ମୁକିମଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମହମ୍ମଦ ମୁକିମ ଯାହା ସୂଚନା ଦେଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଦଳର ଅନ୍ୟ କିଛି ବରିଷ୍ଠ ନେତା ଏବଂ କଂଗ୍ରେସ କର୍ମୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ସମସ୍ତଙ୍କ ସହମତି ଭିତ୍ତିରେ କଂଗ୍ରେସ ପ୍ରାର୍ଥୀ କିଏ ହେବେ ବାରବାଟୀ କଟକ ଆସନରୁ ତାହା ନିର୍ଣ୍ଣୟ କରାଯିବ। କିନ୍ତୁ ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ। ଯଦି ସୋଫିଆ ନିର୍ବାଚନ ଲଢ଼ନ୍ତି ତାଙ୍କ ପାଇଁ ଆହ୍ୱାନ କ'ଣ ହୋଇପାରେ, ସେ ପ୍ରଶ୍ନ ଯେତେବେଳେ ମହମ୍ମଦ ମୁକିମଙ୍କୁ ପଚରାଯାଉଥିଲା ତାକୁ ସେ ଏଡ଼ାଇ ଯାଇଛନ୍ତି। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ବିସ୍ତୃତ ଭାବରେ ଆପଣ ଆଲୋଚନା କରୁଥିଲେ, ସୋଫିଆ ନିର୍ବାଚନ ଲଢ଼ିବେ କି ନାହିଁ ଏକଥା ତ ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନର ଅଗ୍ରଗତି ଏବଂ ଗତିବିଧିକୁ ଦେଖିଲେ ମନେ କରାଯାଇପାରେ ମୁକିମଙ୍କ ଜାଗାରେ ସୋଫିଆ ହିଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି।
ଆପାତତଃ ସ୍ଥିର ହୋଇସାରିଛି ବିଭୁ ଯେ ସୋଫିଆ ହିଁ ମୁକିମଙ୍କ ସକ୍ସିଡର ହେବାକୁ ଯାଉଛନ୍ତି ବା ତାଙ୍କର ସ୍ଥାନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମହମ୍ମଦ ମୁକିମ ଏକଥାକୁ ସ୍ପଷ୍ଟ ଭାବେ କହିନାହାନ୍ତି। ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି, ଦଳୀୟ କର୍ମୀଙ୍କର ଯେଉଁ ସହମତି ରହିଲା ତାକୁ ସେ ପିସିସିକୁ ପଠାଇବେ ଏବଂ ଏଆଇସିସିର କୁ ପଠାଇବେ। ଏଆଇସିସି ବା ତୁଙ୍ଗ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନି ନେବେ। କିନ୍ତୁ କର୍ମୀଙ୍କ ଗହଣରେ ଯଦି କହିବା ଆମେ ଅଛୁ, କର୍ମୀଙ୍କର ସେ ଗୋଟିଏ କଥା ଯେ ଯଦି କେହି ମହମ୍ମଦ ମୁକିମଙ୍କ ସ୍ଥାନ ନେବେ ତେବେ ସେ ସୋଫିଆ ଫିରଦୋସ ହିଁ ନେବେ। ଆମ ସହିତ ଯଦି କହିବା କଂଗ୍ରେସର ଅନେକ ନେତୃମଣ୍ଡଳୀ ଅଛନ୍ତି, ଗିରିବାଳା ବେହେରା ବରିଷ୍ଠ କଂଗ୍ରେସ ନେତ୍ରୀ ଅଛନ୍ତି। ଗିରିବାପା, ଆମେ ଆଲୋଚନା ମଧ୍ୟ ଶୁଣୁଥିଲୁ, ସମସ୍ତଙ୍କ ମନ ଭିତରେ ସେଇ କଥା ଆସିଥିଲା ସୋଫିଆଙ୍କ ନାଁଟା। ବାସ୍ତବିକ ତାଙ୍କ ଭିତରେ କ'ଣ ସେମିତି ପ୍ରତିଭା ଦେଖିଲେ ଯେ ଭାବୁଛନ୍ତି ବା ସେ ହିଁ କହିବା ଯେ ଆପଣଙ୍କର ଦଳର ନେତୃତ୍ୱ ନେଇପାରିବେ?
ଯେହେତୁ ମହମ୍ମଦ ମୁକିମଙ୍କର ଏମିତି ଗୋଟେ ଆଇନଗତ ଅସୁବିଧା ହେଇଗଲା, ତେଣୁ ସମସ୍ତେ ମତାମତ ଦେଇଛନ୍ତି ସୋଫିଆ ଫିରଦୋସ ପାଇଁ। ସିଏ ହିଁ ବାରବାଟୀ କଟକରେ ସୁନ୍ଦର ଭାବରେ ଲଢ଼ିପାରିବେ, କାରଣ ସିଏ ଜଣେ lady entrepreneur, talent, young, energetic, ଆଉ ତାଙ୍କର ଅଭିଜ୍ଞତା ପ୍ରବଳ ଅଛି। 2014 ମସିହାରୁ ସେ ତାଙ୍କର ରାଜନୀତି ଫିଲ୍ଡରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି, ସେ ଘରେ ବସିନାହାନ୍ତି, ସାଧାରଣ ଝିଅ ସିଏ ନୁହେଁ। ତେଣୁ ବର୍ତ୍ତମାନ ଆମର ସୋଫିଆ ଲଢ଼ିବ ବୋଲି ୟୁନାନିମସଲି ଆମର ଯେତେ ବାରବାଟୀ ଅଞ୍ଚଳର ଶୁଭେଚ୍ଛୁ, କଂଗ୍ରେସ କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସିନିୟର କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ୟୁନାନିମସଲି ପୁରା ଦୃଢ଼ତାର ସହିତ କହିଛନ୍ତି ସୋଫିଆ ଫିରଦୋସ ବାରବାଟୀ କଟକର ନିର୍ବାଚନ ମଣ୍ଡଳୀର କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଲେ ବହୁ ଭୋଟରେ ଜିତିକିରି ଆସିବେ ବୋଲି ସେ ସମସ୍ତେ ଆଜି ମତ ଦେଇଛନ୍ତି। ଆମେ ମଧ୍ୟ ସାଧାରଣ ଲୋକଙ୍କର ମତ ମଧ୍ୟ ଏଇଆ, ଆମେ ତାଙ୍କ ସାଙ୍ଗରେ ମିଶୁଛୁ। ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି ଯେହେତୁ ମୁକିମ ବାବୁଙ୍କର ଏଠି ଗୋଟେ ବହୁତ ତାଙ୍କର ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ନିଜକୁ ସାମିଲ କରିଛନ୍ତି, ବହୁତ କାମ କରିଛନ୍ତି, ହୃଦୟର ସହିତ ଲୋକ ଚାହୁଁଛନ୍ତି। ଯଦି ମୁକିମ ବାବୁଙ୍କର ନହେଲା ତାହେଲେ କିଛି ଅସୁବିଧା ନାହିଁ, ସୋଫିଆ ମ୍ୟାଡ଼ାମ ଠିଆ ହୁଅନ୍ତୁ, ସୋଫିଆ ମ୍ୟାଡ଼ାମ ହିଁ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ସମସ୍ତେ ମତ ଦେଇଛନ୍ତି।
ଆଉ କିଛି ନାରୀ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆମେ ବି ଶୁଣୁଥିଲୁ ଏବଂ ଆପଣଙ୍କ ଚେହେରାରେ ସେ ହସ ବୟାନ କରୁଛି, ନୂଆ ନେତା ଆପଣ ପାଇସାରିଛନ୍ତି ବା ଦଳ ପାଇସାରିଛି।
ନିଶ୍ଚିତ ଭାବରେ ଆମେମାନେ ତ ପ୍ରଥମେ ସମସ୍ତେ ଦୁଃଖିତ ଯେ ଆମ ମୁକିମ ଭାଇ ଲଢ଼ିପାରିବେ ନାହିଁ ବୋଲି, କିନ୍ତୁ ଗୋଟେ ନୂତନ ଆଶାର ସଞ୍ଚାର ହେଇଛି। ଆମେ ତାଙ୍କ ଝିଅକୁ ଏଇ ବାରବାଟୀ କଟକରେ ଲଢ଼େଇବା ପାଇଁ ସମସ୍ତେ ଆପାତତଃ ରାଜି କରେଇଛୁ ଏବଂ ସମସ୍ତଙ୍କ ମତାମତ ନିଆ ହେଇ ସର୍ବସମ୍ମତିକ୍ରମେ ସୋଫିଆ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଲଢ଼ିବ। ସେ ଗୋଟେ ସାଧାରଣ ଝିଅ ନୁହଁ ଆଜ୍ଞା, ମୋ ନିଜର ତା ସହିତ ଏକ୍ସପିରିଏନ୍ସ ଅଛି। ଯେତେବେଳେ 2014ରେ ମୁକିମ ଭାଇ ଠିଆ ହେଇଥିଲେ, ସେତେବେଳେ ମୋ ସହିତ ସେ ବୁଲୁଥିଲା ଏବଂ ଘର ଘର ବୁଲି ତାର ଯେଉଁ ଆପ୍ରୋଚ୍ ଏବଂ ଲୋକମାନଙ୍କ ଠାରୁ ବିଭିନ୍ନ କଥା ଯେଉଁ ସେ ସମସ୍ତଙ୍କଠୁ କଥାଟା ଶୁଣି ଏବଂ ସୁନ୍ଦର ଭାବରେ ତାର ଯେଉଁ ଉତ୍ତରଟା ଦିଏ, ମୁଁ ସେତେବେଳେ ବି ଆଚମ୍ବିତ ହେଇଥିଲି, ଏତେ ଛୋଟ ପିଲାଟେ କେତେ ସୁନ୍ଦର ଭାବରେ ଲୋକଙ୍କୁ ବୁଝାଉଛି। ଏବଂ ସିଏ ହେଲେ ଆମେ ତାକୁ ପୁରା ଆଦରର ସହିତ ଆମେ ଗ୍ରହଣ କରିନେଇଛୁ ତାକୁ।
ଆଉ କିଛି କଂଗ୍ରେସ ନେତା ସହ ଆଲୋଚନା କରିବା। ସାର୍, କ'ଣ କହିବେ, ନୂଆ ନେତୃତ୍ୱ ଆସିବାକୁ ଯାଉଛି? ଅବଶ୍ୟ ମୁକିମ ବାବୁକୁ ସ୍ପଷ୍ଟ କରିଛନ୍ତି ଯେ ଏଆଇସିସି ଏବଂ ପିସିସି ନିଷ୍ପତ୍ତି ନେବ, କିନ୍ତୁ କର୍ମୀଙ୍କ ମହଲରେ ବାସ୍ତବିକ ସୋଫିଆଙ୍କ ନାଁ ନେଇ ଚର୍ଚ୍ଚା ଏବଂ ଏଠି ମଧ୍ୟ କରତାଳିର ଗୁଞ୍ଜରଣ ଆମେ ଶୁଣିବାକୁ ପାଇଲୁ।
କଥା ହେଉଛି, ବାରବାଟୀ କଟକରେ ମହମ୍ମଦ ମୁକିମ ଘରେ ଘରେ ପରିଚିତ। ତାଙ୍କର ସବୁ ଜାଗାରେ ନିଜସ୍ୱ ଭୋଟ ଅଛି। ସୋଫିଆ ମ୍ୟାଡ଼ାମ ମଧ୍ୟ 2014 19ରେ ସେ ବୁଲିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକ ମଧ୍ୟ ସୋଫିଆ ମ୍ୟାଡ଼ାମକୁ ଜାଣିଛନ୍ତି। ଯେହେତୁ ଜାଣିଛନ୍ତି, ଆଇନଗତ ଦୃଷ୍ଟିକୋଣରୁ ମୁକିମ ବାବୁ ଲଢ଼ିପାରିବେ ନାହିଁ। ସବୁ କର୍ମୀଙ୍କ ମନରେ, ଖାଲି କର୍ମୀ ନୁହଁ, ଆପଣ ଯଦି ଏରିଆରେ ଦେଖିବେ, ଚା ଦୋକାନଠୁ ପାନ ଦୋକାନ ସବୁଠି ଆଲୋଚନା ଯେ ମୁକିମ ବାବୁ ଯଦି ଲଢ଼ି ନ ପାରୁଛନ୍ତି, ତାହେଲେ ତାଙ୍କ ଝିଅ ଲଢ଼ୁ। ସମସ୍ତଙ୍କ ମତାମତକୁ ସମ୍ମାନ ଦେଇ ଆଜି କର୍ମୀମାନେ ନିଷ୍ପତ୍ତି କଲେ ଯେ ସୋଫିଆ ମ୍ୟାଡ଼ାମ ଇଲେକ୍ସନ ଲଢ଼ିବେ।
ଶୁଣୁଥିଲେ। ଏବଂ ଯଦି ବୈଠକ କଥା କହିବା, ବୈଠକ ଏବେ ଏବେ ସରିଛି ଏବଂ କର୍ମୀମାନେ ଏବେ ବି ବସିଛନ୍ତି। କଟକ ସହରର ବିଭିନ୍ନ ସ୍ଥାନରୁ ଯେଉଁ ରହିଛନ୍ତି କର୍ମୀ ଏବଂ ଯଦି କହିବା ଦଳୀୟ ନେତୃବୃନ୍ଦ ଅଛନ୍ତି।
ବିଲକୁଲ ନଭେଶ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣେଇଲେ ସେ ପ୍ରତିକ୍ରିୟାରୁ ଗୋଟିଏ ପ୍ରକାର ସ୍ପଷ୍ଟ କି ସର୍ବସମ୍ମତି କ୍ରମେ, ଅର୍ଥାତ୍ କଟକ କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି ସେମାନଙ୍କ ସହମତି ଭିତ୍ତିରେ ହୁଏତ ସୋଫିଆ ପ୍ରାର୍ଥୀ ହୋଇପାରନ୍ତି ଏବଂ ଯଦି ସୋଫିଆ ପ୍ରାର୍ଥୀ ହୁଅନ୍ତି ତାହେଲେ ସମସ୍ତେ ସମର୍ଥନ କରିବେ, ଏ କଥା ପରିପ୍ରକାଶ କରୁଛନ୍ତି।
ସାର୍, ସୋଫିଆଙ୍କ ଭିତରେ ସେମିତି କ'ଣ ଆପଣ ପ୍ରତିଭା ଦେଖିବାକୁ ପାଇଲେ ଯେ?
ଏବଂ 2019ରେ ଆମେ ଦେଖିଥିଲେ ମହମ୍ମଦ ମୁକିମ ଦେବାଶିଷ ସାମନ୍ତରାୟଙ୍କ ଭଳି ହେଭିୱେଟ୍ଙ୍କ ସହିତ ଫାଇଟ୍ ଦେଇଥିଲେ, ବିଜୟ ଲାଭ କରିଥିଲେ ଏବଂ 2024ରେ ବିଜେଡି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି କାର୍ଡ ଖୋଲି ନାହିଁ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ନେଇ ସସ୍ପେନ୍ସ, କିନ୍ତୁ ସୋଫିଆଙ୍କ ନାଁ ସର୍ବାଗ୍ରେ ରହିଛି। ଏହି ଆସନରେ ହେଭିୱେଟ୍ ଆସୁଛନ୍ତି ବିଜେଡିରୁ ପ୍ରକାଶ ବେହେରା ନିର୍ବାଚନ ଲଢ଼ିବେ, ବିଜେପି ମଧ୍ୟ ସେଇଭଳି ଏକ ଚେହେରାକୁ ଆଣିପାରେ ଏବଂ ସୋଫିଆ ଯଦି ନିର୍ବାଚନ ଲଢ଼ନ୍ତି କ'ଣ ସବୁ ଆହ୍ୱାନ ତାଙ୍କ ପାଇଁ ଆସିପାରେ?
ଦେଖନ୍ତୁ, ସୋଫିଆଙ୍କ ପାଇଁ ବିଶେଷ କିଛି ଆହ୍ୱାନ ରହିବ ନାହିଁ, ଏ କଥା ଆମେ କହିବା। ଯେମିତିକି ଆପଣ ଶୁଣିଥିଲେ, ଯେମିତି ଗିରିବାଳା ବେହେରା କହିଲେ ଏବଂ ଅନ୍ୟ ନେତାମାନେ କହିଲେ, 2014 ଏବଂ 2019 ଏଇ ଦୁଇଟି ନିର୍ବାଚନକୁ ସୋଫିଆ ବହୁତ ପାଖରୁ ଦେଖିଛନ୍ତି। ଆମେ ତ ପାଖରୁ କହିବାନି, ନିର୍ବାଚନ ପରୋକ୍ଷରେ ତାଙ୍କ ବାପାଙ୍କ ପଛେ ପଛେ ରହିଥିଲେ। ମହମ୍ମଦ ମୁକିମଙ୍କ କଥା ଯଦି କହିବା, ତାଙ୍କର ରାଜନୈତିକ ଗୁରୁ ଥିଲେ ଜାନକୀ ପଟ୍ଟନାୟକ, କିନ୍ତୁ ସୋଫିଆ ନିଜ ବାପାଙ୍କୁ ତାଙ୍କର ଗୁରୁ କରିଛନ୍ତି। ଜାନକୀ ପଟ୍ଟନାୟକ ଠାରୁ ଯାହା ଶିକ୍ଷା ଗ୍ରହଣ କରିଥିଲେ ମହମ୍ମଦ ମୁକିମ, ତାକୁ ଟିକେ ପଲିସ କରିକି ସୋଫିଆ ସେ ସବୁ ପ୍ରତିଭା ତାଙ୍କ ପାଖରେ ଅର୍ଜନ କରିସାରିଛନ୍ତି ଏବଂ ସେ ପ୍ରତିଭାକୁ କେତେ ଦୂର ସେ ପ୍ରସ୍ଫୁଟିତ କରିପାରୁଛନ୍ତି ତାହା ତ ସମୟ ହିଁ କହିବ। ଏଆଇସିସି ଏବଂ ପିସିସିର ନିଷ୍ପତ୍ତି କଥା କହିବା। ଆଉ କିଛି ଆଲୋଚନା କରିବା ଦଳୀୟ କର୍ମୀଙ୍କ ଭିତରେ। ଆଜ୍ଞା, ସୋଫିଆ ଭିତରେ ପ୍ରତିଭା ସେମିତି କ'ଣ ରହିଛି ଯାହାକି ଫଳରେ ଭାବୁଛନ୍ତି ଆପଣ ଆପଣଙ୍କ ଦଳକୁ ସେ ଆଗକୁ ନେଇଯିବେ ଏବଂ ବେଶ ମଜବୁତ କରିବେ?
ଦେଖନ୍ତୁ, ପ୍ରଥମତଃ ସେ ଜଣେ ଯୁବ ଉଦ୍ୟୋଗପତି, ତାଙ୍କର ଲିଡରସିପ୍ କ୍ୱାଲିଟି ଅଛି। 2014ରୁ ମୁକିମ ଭାଇଙ୍କ ସହିତ ବ୍ୟାକ୍ ଅଫିସ୍ କାମ ତଥା ଫ୍ରଣ୍ଟରେ କେମିତି ରାଲି ହୁଏ, କିଭଳି ଭାବରେ ଲୋକଙ୍କୁ ଆପ୍ରୋଚ୍ କରାଯାଏ ସେ ଶିଖିଛନ୍ତି। ଏବଂ ଦୁଃଖର ବିଷୟ, ଯଦି ମୁକିମ ଭାଇ ଛିଡ଼ା ହେଇପାରୁନାହାନ୍ତି ଆଇନଗତ ଦୃଷ୍ଟିକୋଣରୁ, ତାଙ୍କ ଝିଅଟା ଛିଡ଼ା ହେବାଟା ଉଚିତ ଏବଂ ସିଏ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ନେଇକି କଟକର କାମ କରିବେ ବୋଲି ମୋର ଆଶା।
ସନ୍ତୋଷ ଭୋଳ କର୍ପୋରେଟର ଅଛନ୍ତି ଆମ ସହିତ। ସନ୍ତୋଷ ବାବୁ, ନୂଆ ଚେହେରା ମିଳିବାକୁ ଯାଉଛି ଗୋଟେ।
ବିଲକୁଲ ନଭେଶ, ସମସ୍ତଙ୍କର ନଜର ରହିଛି କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରୁଛି ଏବଂ ସମ୍ଭବତଃ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯାଇପାରେ କଂଗ୍ରେସର ପ୍ରାର୍ଥୀ ସୋଫିଆ ହେଉଛନ୍ତି ନା ନାହିଁ ବା କ'ଣ କଂଗ୍ରେସ ଚିନ୍ତା କରୁଛି। କିନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତି କହୁଛି କି ସୋଫିଆ ହିଁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି। ଧନ୍ୟବାଦ ନଭେଶ।